ଗରିବ ଖଟିଖିଆ ଲୋକ ଯେଉଁ ଟଙ୍କାଟେ ଟଙ୍କାଟେ ସେଭ୍ କରିକି ରଖିଛନ୍ତି, ବ୍ୟାଙ୍କ ଉପରେ ଭରସା ରହୁନି। ବ୍ୟାଙ୍କରେ ରଖିଥିବା ପଇସା ଶେଷକୁ ଆଦାନୀ ଅମ୍ବାନୀଙ୍କୁ ବିକ୍ରି କରାହେଇଯାଉଛି। ତାଙ୍କର LIC, ତାଙ୍କର ଗଛିତ ଧନ ସୁରକ୍ଷିତ ନୁହେଁ। ଆଜି ଆଦାନୀ ଅମ୍ବାନୀ ଗ୍ରୁପକୁ କିଭଳି ଭାବରେ ଗରିବ ଖଟିଖିଆ ଜନସାଧାରଣଙ୍କର ପଇସାକୁ ଟେକି ଦେଇଛନ୍ତି, ତାର ପ୍ରତିବାଦରେ ଆଜି କଂଗ୍ରେସ ସରକାର ବର୍ତ୍ତମାନ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ, ଶ୍ରୀଯୁକ୍ତ ବିଶ୍ୱଜିତ ଦାସଙ୍କର ନିର୍ଦ୍ଦେଶରେ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଉ ଜନସାଧାରଣ କିଭଳି ଭାବରେ ନ୍ୟାୟ ପାଇବେ, ସେଥିପାଇଁ ଆମେ ଆଜି ଖରାରେ ଜନସାଧାରଣଙ୍କ ସମ୍ମୁଖରେ ଆଜି ଏଇଭଳି ପ୍ରଦର୍ଶନ କରୁଛୁ, ଯେତେ ଶୀଘ୍ର ଏହାର ନ୍ୟାୟ ଲୋକମାନଙ୍କୁ ମିଳୁ। ଗରିବ ଖଟିଖିଆ ଲୋକ ଯେଉଁ ଟଙ୍କାଟେ ଟଙ୍କାଟେ ସେଭ୍ କରିକି ରଖିଛନ୍ତି, ବ୍ୟାଙ୍କ ଉପରେ ଭରସା ରହୁନି। ବ୍ୟାଙ୍କରେ ରଖିଥିବା ପଇସା ଶେଷକୁ ଆଦାନୀ ଅମ୍ବାନୀଙ୍କୁ ବିକ୍ରି କରାହେଇଯାଉଛି। ତାଙ୍କର LIC, ତାଙ୍କର ଗଛିତ ଧନ ସୁରକ୍ଷିତ ନୁହେଁ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଆଜି ପ୍ରତିବାଦ ଜଣାଉଛୁ, ଏହାର ଯେତେ ଶୀଘ୍ର ଏହାର ସମାଧାନ କରାଯାଉ, ନାହିଁ ତ ଏ ପ୍ରତିବାଦ ଜାରି ରହିବ।
ଦେଖନ୍ତୁ, ଆଦାନୀ ଗ୍ରୁପ ଯେଉଁଭଳି ଭାବରେ ଗରିବ ଲୋକଙ୍କର ପଇସା LICରେ, ଷ୍ଟେଟ୍ ବ୍ୟାଙ୍କରେ ଗରିବ ଲୋକ ପଇସା ଟଙ୍କାଟେ, ଖଟିଖିଆ ମଜୁରିଆ ଟଙ୍କାଟେ ରଖିକିରି ସେମାନେ ଟଙ୍କାଟାକୁ 2 ଟଙ୍କା, 2 ଟଙ୍କାରୁ 100 ଟଙ୍କା ଏଇଭଳି ଭାବରେ ଖଟି ଖାଇକିରି ରଖୁଛନ୍ତି। ତାଙ୍କର ଟଙ୍କା ଆଜି ମାନେ ମାର୍କେଟରେ ବୁଡ଼ିବାକୁ ଗଲାଣି। ତ ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ଡିସିସି ସଭାପତି ବିଶ୍ୱଜିତ ଦାସଙ୍କ ଆହ୍ୱାନ କ୍ରମେ ଆଜି ପ୍ରତି ଜିଲ୍ଲାରେ ଷ୍ଟ୍ରାଇକ୍ କରାଯାଉଛି। କଂଗ୍ରେସ କର୍ମୀ ଏଟାକୁ ପ୍ରତିବାଦ କରୁଛୁ, ମାନେ ଆଦାନୀର ଜାଲିଆତି। ଆଉ ତ ଏଇଟା ଯଦି ଆଗାମୀ ଦିନରେ ୟାର ସର୍ଟ ଆଉଟ୍ ନ ହୁଏ, ତ କଂଗ୍ରେସ କର୍ମୀ ଏହାର ଉଚିତ ଜବାବ ଦବ।